अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ହେଇ, ପିଠା ତିଆରିର ବାସ୍ନା ଆସୁଛି। ହଁ, ଆଉ ମତେ ଗୋଟେ ଦିଅ ରେ, ମୁଁ ଟିକେ ଚାଖିକି ଦେଖେ କେମିତି ହେଇଛି। ଏଇ ଗୋଟେ ଗୋଟେ ଦିଅ।
ଝିଲି, ତୁ ଯା, ସବୁ ପିଠା ଲୁଚେଇ ଦେ। ଖବରଦାର କହିଦେଲି, ଗୋଟେ ପିଠା ବି ତୋ ଜେଜେବାଙ୍କୁ ଦବୁନି। ସୁଜାତା, ଯାଇକି ତୋ ଶ୍ୱଶୁରଙ୍କୁ କହ ପିଠା ପଣା କିଛି ବି ହେଇନି। ଯା ଯା, କହ ଯା, ପିଠା କିଛି ହେଇନି ବୋଲି।
ବାବା, ଆପଣ ଠିଆ କ'ଣ ପାଇଁ ହେଲେ? ବସିନାହାନ୍ତି, ବସନ୍ତୁ, ମୁଁ ଚା କରି ଆଣୁଛି।
ଏ ର, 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 ର। ତୁ ମୋ ପାଇଁ ଚା ତିଆରି କରିକି ଆଣିବୁ?
ହଁ।
ପିଠା?
ପିଠା? ପିଠା ମୁଁ କୋଉଠୁ ଆଣିବି? ପିଠା ତ ଆଜି ଘରେ ହେଇନି।
ପିଠା ହେଇନି?
ନା।
ତୁ କହିଦେଲେ ମୁଁ ମାନିଯିବି ପିଠା ହେଇନି। ଆରେ, ସିଦ୍ଧେଶ୍ୱର ମହାପାତ୍ର ନାକ ସହଜରେ ଧୋକା ଖାଏନି। ହଁ, ଆରେ କୁକୁର ନାକଠୁ ମୋ ନାକ ଆହୁରି ସେନ୍ସିଟିଭ।
ସୁଜାତା, ମୁଁ କହିଦଉଛି, ଆଙ୍କୁ ଗୋଟେ ବି ପିଠା ଦିଆଯିବନି, ହେଲା?
କାହିଁକି? ହଁ?
ବାଘ ନେଇଗଲା ତମ ମାଇକି।
ଆଇ, ରୁହ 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 ରୁହ। କ'ଣ ହେଇଛି? କ'ଣ କଥା କ'ଣ? କାହିଁ ତମେ ରାଗୁଛ ଏମିତି, ମୋତେ ଟିକେ କହିଲ। ଅଜା, ତମେ କ'ଣ କରୁଛ କି? ନହେଲେ ଆଇ କାହିଁ ରାଗିଲେ?
ଆରେ କ'ଣ କହିବି ହୋ ରାଜୀବ କୁମାର, ହଁ? ସମସ୍ତେ କହୁଛନ୍ତି ପିଠା ହେଇନି, କିନ୍ତୁ ପିଠା ବାସ୍ନା ହେଉଛି।
କାଇଁ, ବାସ୍ନା ତ ନାହିଁ, ତମ ନାକକୁ ଖାଲି ବାସୁଛି ନା।
ବୁଝିଲେ ରାଜୀବ କୁମାର, ମୋ ସେ ଆଶ୍ରମ ଜୀବନ ଠିକ୍ ଥିଲା ହୋ। କିଛି ନହେଲେ ମୁଁ ଗୋଟେ ନିରାମିଷ ଖାଇବା ସେଠି ପାଉଥିଲି। ନା ନା, ମୁଁ ପଳେଇବି ସେଠି।
ଏ ଅଜା, ରୁହ ରୁହ, ଖାଲି ଟିକେ ଟିକେ କଥାରେ ପଳେଇବି ପଳେଇବି।
ସବୁବେଳେ ଖାଲି ସେ ଗୋଟିଏ ଧମକାଣ ଶିଖିଛନ୍ତି।
ଜେଜେ, ତମେ ନା ଏ ଆଶ୍ରମ କଥା ଆଉ ଜମା କହିବନି, ଆମକୁ ଏଗୁଡ଼ା ଜମା ଭଲ ଲାଗେନି।
ହଁ, ଆଈ ତ ଠିକ କଥା ହିଁ କହିଛନ୍ତି। କ'ଣ ଭୁଲ କହିଲେ? ଅଜା ତମ ବଡ଼ ନାତୁଣୀର ହଜବେଣ୍ଡ ନା, ଠିକ ଏମିତି ତମରି ପରିକା।
ଆରେ ରୁହ ରୁହ, ନନ୍ଦା, ଆରେ ମୁଁ କେତେବେଳେ କ'ଣ କହିଲି? ବଡ଼ ଅଜବ କଥା କହୁଛ ତମେ।
ଓ ଥାଉ ଥାଉ, ଇଷ୍ଟପ ଇଷ୍ଟପ। ଓହୋ, ଦେଖ, ଟାଣ୍ଟଣା ପିଠା ଆସିଗଲା। ଜେଜେବାବୁ, ତମକୁ କେବଳ ଗୋଟେ ପିଠା ଖାଇବାକୁ ମିଳିବ। ଗୋଟେ ପିଠାରୁ ଯଦି ଅଧିକ ଖାଇଥିବ ନା, ତାହେଲେ ତମେ ଏଇ ଝିଲିଠୁ ବହୁତ ଗାଳି ଶୁଣିବ। ଏ ଝିଲି ହାତରେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଅଛି, ଆଉ ତମମାନଙ୍କୁ ଏ ଝିଲି କଥା ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ। ଏଠି ଖାଲି ଡିରାମା ଚାଲିଛି, ଡିସ୍କସନ୍।
ନାଇଁ ନାଇଁ ନାଇଁ, ହସ ହସ, ସମସ୍ତେ ଆରାମସେ ହସ। ସମସ୍ତଙ୍କ ହସ ସରିଲା, ଏବେ ଯାଇପାରିବି ମୁଁ? Thank you. Okay, so A presentation ମୁଁ ସାରା ରାତି ନ ଶୋଇକି ତିଆରି କରିଛି। ପ୍ଲିଜ୍ କାଇଣ୍ଡଲି ସମସ୍ତେ ଟିକେ ଧ୍ୟାନ ଦିଅ। ଆଉ ଏଇଠି ସମସ୍ତେ ଅଛନ୍ତି ତ? ଦାଦା, ଦାଦା କାହାନ୍ତି? ଦାଦା, ଦାଦା।
ଆରେ ବାह, ଆମ ସିଦ୍ଧାର୍ଥ ଆଜି ପୁରା ପୁରୁଣା ଫର୍ମରେ ଅଛି। ଆ ଯାହା ଜଣା ପଡୁଛି ଫଙ୍କସନଟା ପୁରା ଜମିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।